ଡକ୍ଟର ପ୍ରଧାନଙ୍କ ସହିତ ଲମ୍ବା ସମୟ ଆମେ କାମ କରିବାର ସୌଭାଗ୍ୟ ମିଳିଛି। ଡକ୍ଟର ପ୍ରଧାନ, ଆମେ ବିଦ୍ୟାର୍ଥୀ ପରିଷଦରେ କାମ କରୁଛୁ, ସେ କଲେ ତା ବର୍ଷେ ଅଧେ ପରେ ଆମେ ବିଜେପିରେ ସାମିଲ ହେଲୁ ଏବଂ ସେ ମଣ୍ଡଳ ସଭାପତିଠୁ ଆରମ୍ଭ କରି ରାଜ୍ୟ ସଭାପତି ତିନି ତିନି ଥର ହେଇଛନ୍ତି। ସେ ଆମ ସମସ୍ତ ପ୍ରେରଣାର କେନ୍ଦ୍ରବିନ୍ଦୁ, ଉତ୍ସାହର କେନ୍ଦ୍ରବିନ୍ଦୁ। ପ୍ରତିକୂଳ ପରିସ୍ଥିତିରେ କାମ କରିବା ଆଉ ଅଖଣ୍ଡ ପରିଶ୍ରମ କରିବା ତାଙ୍କର ଏକମାତ୍ର ଧ୍ୟେୟ ଥିଲା। ଏବଂ ବିଜେପି ଆଜି ସରକାରକୁ ଆସିବାରେ ଯେଉଁ ମୂଳଦୁଆ ପକାଇବା ଏବଂ ସେ କାମକୁ ଆଗକୁ ନେବା, କାର୍ଯ୍ୟକର୍ତ୍ତା ଭିତରେ ଉତ୍ସାହ ସୃଷ୍ଟି କରିବା, ପ୍ରତିକୂଳ ବାତାବରଣ ଭିତରେ କାମ କରି ଏ ସ୍ଥିତିକୁ ନେବା, ଏ କାର୍ଯ୍ୟ ଜିରୋରୁ ହିରୋ ବନେଇବାରେ ତାଙ୍କର ଯେଉଁ ଅବଦାନ ଅଛି, ତାକୁ ସବୁଦିନ ଭାରତୀୟ ଜନତା ପାର୍ଟି ମନେ ରଖିବ, ସମାଜ ମନେ ରଖିବ। ଏବଂ ଯେଉଁ ଦାୟିତ୍ୱ ଯେତେବେଳେ ମିଳିଛି, ଦଳର କାର୍ଯ୍ୟ ସେ ନିଖୁଣ ଭାବରେ କରୁଥିଲେ। ଏମପି, ମନ୍ତ୍ରୀ ହେଲା ପରେ ମଧ୍ୟ କାର୍ଯ୍ୟକୁ 1500 କିଲୋମିଟର ଜାତୀୟ ରାଜପଥକୁ 3400 କିଲୋମିଟର କରାଇବା, 50-60 ବର୍ଷ ଭିତରେ ଯେଉଁଟା ହେଇନଥିଲା ତାକୁ ସେ କମ୍ କମ୍ ସମୟ ଭିତରେ କରାଇବା, ଇଏ ବି ଯେଉଁ କାମ କରୁଥିଲେ ନିଷ୍ଠାର କରୁଥିଲେ ଆଉ ସଫଳତାର ସହିତ କରୁଥିଲେ। ତେଣୁ ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ସ୍ମରଣୀୟ ହେଇକି ରହିବେ। ଲମ୍ବା ସମୟ ତାଙ୍କୁ ସମସ୍ତେ ମନେ ରଖିବେ। ପ୍ରେରଣାର କେନ୍ଦ୍ରବିନ୍ଦୁ କାର୍ଯ୍ୟକର୍ତ୍ତାଙ୍କ ପାଇଁ ରହିବେ। ଓଡ଼ିଶା ଲୋକ, ଭାରତର ଲୋକଙ୍କୁ ଯେଉଁ ସାହାଯ୍ୟ ସେ କରିଛନ୍ତି ଆଉ ତାଙ୍କ ବ୍ୟବହାର ଆଚାର କାରଣରୁ ତାଙ୍କୁ ଲୋକ ସବୁଦିନ ମନେ ରଖିବେ।